ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ଅଧ୍ୟାୟ, ଠିକ୍ ଅଛି। ଆଜି ସବୁଦିନ ଭଳିଆ ଆଜି ବି ଆମେ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା, ଆଉ କିଛି ନୂଆ କଥା ଜାଣିବା, ହେଲା। ଠିକ୍ ଅଛି, ଆଉ ଡେରି କରିବାନି, ଚାଲ କ୍ୱେଶ୍ଚନ୍ ଉପରକୁ ଡାଇରେକ୍ଟ ଯିବା। ଠିକ୍ ଅଛି, ତ ଫାଷ୍ଟ କ୍ୱେଶ୍ଚନ୍ କ'ଣ ନା, on which of the following routine test are conduct? ଠିକ୍ ଅଛି, ସିଏ କହୁଛି କି କେଉଁଟା ଏଇ ଆନ୍ସର୍ ଭିତରୁ କେଉଁଟା ହେଲା କି ରୁଟିନ୍ ଟେଷ୍ଟ ତାକୁ କଣ୍ଡକ୍ଟ କରାଯାଏ ବା ତାକୁ ରୁଟିନ୍ ଟେଷ୍ଟ କରାଯାଏ। କ'ଣ? Oil circuit breaker, air circuit breaker, vacuum circuit breaker, all of the above. ଠିକ୍ ଅଛି, ତ ଏ ଯେଉଁ ସାର୍କିଟ୍ ବ୍ରେକର ରହିଲା, ହେଲା କି, ଅଏଲ୍, ଏୟାର, ଭ୍ୟାକ୍ୟୁମ୍, ୟା ଭିତରୁ କେଉଁଟା ରୁଟିନ୍ ଟେଷ୍ଟ କରାଯାଏ? ଠିକ୍ ଅଛି, ବା ରୁଟିନ୍ ଟେଷ୍ଟ ତାକୁ କରିବା ପାଇଁ କଣ୍ଡକ୍ଟ କରାଯାଏ ରୁଟିନ୍ ଟେଷ୍ଟ। ତ ଆନ୍ସର୍ ମନରେ ପକେଇଲ, ଆ ଭିତରୁ କେଉଁଟା ହେବ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ନା all of the above. Okay, vacuum B routine test କରାଯାଏ, ଏୟାର ବି ରୁଟିନ୍ ଟେଷ୍ଟ କରାଯାଏ, ଅଏଲ୍ ବି ରୁଟିନ୍ ଟେଷ୍ଟ କରାଯାଏ। ଠିକ୍ ଅଛି, ସାର୍କିଟ୍ ବ୍ରେକର ମାନେ ହିଁ ତାକୁ ରୁଟିନ୍ ଟେଷ୍ଟ କରାଯାଏ। କାହିଁକି ନା ତା ଦେହରେ କପର ୟୁଜ୍ ହେଇଥାଏ, ତା ଦେହରେ ଲୁହା ୟୁଜ୍ ହେଇଥାଏ, ତା ଦେହରେ ଅଏଲ୍ ୟୁଜ୍ ହେଇଥାଏ, ତା ଦେହରେ ଭ୍ୟାକ୍ୟୁମ୍ରେ ଭ୍ୟାକ୍ୟୁମ୍ ୟୁଜ୍ ଭ୍ୟାକ୍ୟୁମ୍ କରାଯାଇଥାଏ, ହେଲା। ତ ଯେକୌଣସି ସାର୍କିଟ୍ ବ୍ରେକର ହେଇଥାଉ ନା କାହିଁକି, ଯେକୌଣସି ଇନଷ୍ଟ୍ରୁମେଣ୍ଟ ହେଇଥାଉ, ସେ ମଟର ହଉ, ସାର୍କିଟ୍ ବ୍ରେକର ହଉ, ପ୍ୟାନେଲ୍ ହଉ, ଯେକୌଣସି, ତାକୁ ରୁଟିନ୍ ଟେଷ୍ଟ କରିବାଟା ଥୟ। ରୁଟିନ୍ ଟେଷ୍ଟ ମାନେ ବୁଝିପାରୁଛ ନା? ମେଣ୍ଟେନାନ୍ସ, ହେଲା କି? ତାକୁ ମେଣ୍ଟେନାନ୍ସ କରିବାଟା ଥୟ। ରୁଟିନ୍ ଅନୁସାରେ ତାକୁ ମେଣ୍ଟେନାନ୍ସ କରିବା। ଆମେ ବି ମଣିଷ, ଆମେ ବି ରୁଟିନ୍ ଟେଷ୍ଟ କରୁଛନ୍ତି। ଠିକ୍ ଅଛି, ତ ସେଇଭଳିଆ are all of the above, ତାମାନେ ସବୁ ଯାକ ହିଁ ରୁଟିନ୍ ଟେଷ୍ଟ ହେବ। ଯଦି ତମେମାନେ କ'ଣ ନା ଜାଣିନାହଁ କି ଏୟାର ସାର୍କିଟ୍ ବ୍ରେକର କ'ଣ, ଅଏଲ୍ ସାର୍କିଟ୍ ବ୍ରେକର କ'ଣ, ହେଲା କି, ତ ଏଠି ଆସିକି ତମେ ଦେଖିପାରିବ, ହେଲା କି। ଏଇଟା ହେଉଛି VCB, vacuum circuit breaker, ଯାଇକି ଦେଖ। ଠିକ୍ ଅଛି, ଏଟା ହେଉଛି କ'ଣ? ତାପରେ ରହିଲା VCB ପରେ, ହେଲା କି, OCB, oil circuit breaker, ହେଲା କି, ଏଟା ବି ଯାଇକି ଦେଖ। ତାପରେ SF6, ହେଲା କି, ଏଟା ବି, ଏ ସାର୍କିଟ୍ ବି ଯାଇକି ଦେଖ। ତାପରେ SCB, air circuit breaker, ଆକୁ ବି ଯାଇକି ଦେଖ। ଠିକ୍ ଅଛି, ଭିଡ଼ିଓ ଅଛି, ତମେ ଯାଇକି ସେଠି ଦେଖ। ଠିକ୍ ଅଛି, ତ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ କ'ଣ କହୁଛି? In the transformer, the function of a conservator is to. ତାମାନେ ସିଏ କହୁଛି କି ଟ୍ରାନ୍ସଫର୍ମରରେ ଯେଉଁ କନଜରଭେଟର ଲାଗିଛି, ତାର କାମ କ'ଣ? କନଜରଭେଟର ମାନେ ବୁଝିପାରୁଛ ନା? କନଜରଭେଟର ଟ୍ୟାଙ୍କ, ଯେଉଁଥିରେ ଅଏଲ୍ ପଶେ, ହେଲା କି। ଟ୍ରାନ୍ସଫର୍ମର ଟ୍ୟାଙ୍କରେ ତ ଅଏଲ୍ ପଶେ, ତାପରେ ଏକ୍ସଟ୍ରା ଅଏଲ୍ ପୁରାଯାଏ କନଜରଭେଟର ଟ୍ୟାଙ୍କରେ। ତ କାହିଁକି ତାର କନଜରଭେଟର ଟ୍ୟାଙ୍କର କାମ କ'ଣ? କ'ଣ ନା provide fresh air for cooling the transformer. ଠିକ୍ ଅଛି, ଦ୍ୱିତୀୟ କହୁଛି supply cooling oil to transformer in the time of need. ତାପରେ ସେ କହୁଛି protect the transformer from damage when oil expand due to heating. None of the above. ଆ ଦେହରୁ କେଉଁଟା ନୁହେଁ? ଠିକ୍ ଅଛି, ସିଏ କହୁଛି କି କନଜରଭେଟରର ବା କନଜରଭେଟର ଟ୍ୟାଙ୍କର କାମ କ'ଣ? ଠିକ୍ ଅଛି, କନଜରଭେଟର ଟ୍ୟାଙ୍କର କାମ କ'ଣ? କନଜରଭେଟର ଟ୍ୟାଙ୍କର ଦୁଇଟା କାମ। କ'ଣ ନା କନଜରଭେଟର ଟ୍ୟାଙ୍କରେ ଅଏଲ୍ ତ ପୁରା ଯାଏ, କିନ୍ତୁ ଅଧା ରହେ, ହେଲା। କ'ଣ ରହେ? ଅଧା ରହେ। ତାର କାମ କ'ଣ ନା ଟ୍ରାନ୍ସଫର୍ମରରେ ଯେତେବେଳେ ଅଏଲ୍ କମିଯିବ, ସେ କନଜରଭେଟର ଟ୍ୟାଙ୍କରୁ ଗୋଟେ କ'ଣ ଆସିଥିବ, ପାଇପ୍ ଆସିଥିବ କେଉଁଠିକି? ମେନ୍ ଟ୍ୟାଙ୍କକୁ, ଯେଉଁଥିରେ ଟ୍ରାନ୍ସଫର୍ମର ଅଏଲ୍ ପଶିଥିବ। ତ ଆ ଦେହରେ ଟିକେ କମିଲା ମାନେ ତା ଦେହରୁ ପଳେଇ ଆସିବ ଏଠିକି। ଆଉ ସେକେଣ୍ଡ କାମ କ'ଣ? ଯେତେବେଳେ ଅଏଲ୍ ମେନ୍ ଟ୍ୟାଙ୍କର କ'ଣ ହେବ, ଅଏଲ୍ ଗରମ ହେଇଯିବ, ଗରମ ହେଇକି ଏକ୍ସପାଣ୍ଡ କରିବାକୁ ଲାଗିବ, ସିଏ ସେଠୁ କନଜରଭେଟର ଟ୍ୟାଙ୍କକୁ ପଳେଇବ। କାହିଁକି ନା କନଜରଭେଟର ଟ୍ୟାଙ୍କଟା ଅଧା ଖାଲି ଅଛି, ହେଲା କି, ଅଧା ଭରା ହେଇଛି ଆଉ ଉପରକୁ ଅଧା ଖାଲି ଅଛି, ତ ସିଏ ତାର ସେଇଠିକି ପଳେଇବ। ଆଉ ଯଦି ସେଠିକି ପଳେଇଲା, ଆଉ କ'ଣ ଟ୍ରାନ୍ସଫର୍ମର ବ୍ଲାଷ୍ଟ ହବାର ନାହିଁ। ତ ଆନ୍ସର କ'ଣ ହେଉଛି ନା protect the transformer from damage when oil expand due to heating. ମାନେ ଅଏଲ୍ ହିଟିଂ ହେଇକି ଏକ୍ସପାଣ୍ଡ ହବାକୁ ପ୍ରୋଟେକ୍ଟ କରିବା ପାଇଁ ସେ କନଜରଭେଟର ଟ୍ୟାଙ୍କ ଲାଗିଛି। ତ ଆନ୍ସର ହେଉଛି ସି। ବୁଝିପାରିଲ? ଯଦି ଜାଣିନାହ, ତାହେଲେ ଟ୍ରାନ୍ସଫର୍ମର ଯାଇକି ଭିଡ଼ିଓ ଦେଖ, ଠିକ୍ ଅଛି, ଜାଣିଯିବ। ମୁଁ ତୁମକୁ ମାଗଣାରେ ଭିଡ଼ିଓ କହୁନି। ବାରକୁ ବାର ଗୋଟେ ଜିନିଷ ଦେଖିଦେଲା ମାନେ ତୁମ ମୁଣ୍ଡରେ ଜିନିଷ ବସିଯିବ। ଠିକ୍ ଅଛି, ତାପରେ ସେ କ'ଣ କହୁଛି? A circuit is disconnected by isolator when in, ହଁ, when, okay. ସେ କହୁଛି କି a circuit is disconnected by isolators When? ହେଲା କି? ତାମାନେ ଡିସକନେକ୍ଟ କରିବା ଆଇସୋଲେଟରକୁ କେତେବେଳେ? ଗୋଟେ ସାର୍କିଟ୍ରେ ମାନେ ଆଇସୋଲେଟରକୁ ଡିସକନେକ୍ଟ କରିବା କେତେବେଳେ? ସେ କହୁଛି କି ଲାଇନ୍ is energized, ମାନେ ଲାଇନ୍ ଯଦି ଚାଲୁଥିବ, ହେଲା କି, ଗୋଟେ ସାର୍କିଟ୍ରେ ଯଦି କରେଣ୍ଟ ସପ୍ଲାଏ ଥିବ, ଆମେ ଆଇସୋଲେଟ୍ କରିବା କି? ତାପରେ ସେ କହୁଛି there is no current in the line. କରେଣ୍ଟରେ ଯେତେବେଳେ ସପ୍ଲାଏ ନଥିବ, ସେତେବେଳେ ଆଇସୋଲେଟ୍ କରିବା କି ସାର୍କିଟ୍କୁ? ତାପରେ ସେ କହୁଛି there is ନା line is on full load. ଯଦି ପୁରା ଫୁଲ୍ ଲୋଡ଼ରେ ଥିବ, ତାହେଲେ ସାର୍କିଟ୍କୁ ଆମେ କ'ଣ ଆଇସୋଲେଟ୍ କରିବା କି? ତାପରେ ସେ କହୁଛି circuit breaker is not open. ଯଦି ସାର୍କିଟ୍ ବ୍ରେକର ଓପେନ୍ ନଥିବ, ତାହେଲେ ସାର୍କିଟ୍କୁ ଡିସକନେକ୍ଟ କରିବା କି? ତାହେଲେ ଆ ଭିତରୁ କେଉଁଟା ହେବ? ଭାବ, ଭାବ, କେଉଁଟା ହେବ ଭାବ। ଠିକ୍ ଅଛି, ଆନ୍ସର୍ ଭାବିଲ? ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଉଛି କ'ଣ? There is no current in the line. ଠିକ୍ ଅଛି। ଯେତେବେଳେ ଲାଇନ୍ରେ କରେଣ୍ଟ ନଥିବ, ସେତେବେଳେ ଆମେ ଡିସକନେକ୍ଟ କରିଦେବା। ଓକେ, କାହାକୁ ନା ସପୋଜ ଏକ୍ଜାମ୍ପଲ୍ ମୁଁ କହୁଛି, ମଟର ଚାଲୁ ଅଛି, ସାର୍କିଟ୍ ବନ୍ଦ କରିବା। ଏଟା ତ ହେଲା ସାର୍କିଟ୍ ବନ୍ଦ କରିବା। ଡିସକନେକ୍ଟେଡ଼ ମାନେ ସପୋଜ ଏକ୍ଜାମ୍ପଲ୍, ଆମ ଘରେ ଯେଉଁ ମେନ୍ ଲାଇନ୍ରେ ଗୋଟେ MCB ଲାଗିଛି, 32 ଆମ୍ପିୟର MCB ଲାଗିଛି। ମୋତେ ସେ 32 ଆମ୍ପିୟରଟାକୁ, MCBଟାକୁ ଖୋଲିକି ବାହାର କରିବା ଅଛି, ମାନେ ଆଇସୋଲେଟ୍ କରିଦେବାର ଅଛି, ଖୋଲିକି ବାହାର କରିଦେବାର ଅଛି। ତ କେତେବେଳେ ମୁଁ ବାହାର କରିବି? ଯେତେବେଳେ ତା ଦେହରେ ସପ୍ଲାଏ ନଥିବ। ଆଉ ସପ୍ଲାଏ ଥିବ ତ ମୁଁ ତ ଯାଇକି ଖୋଲୁ ଖୋଲୁ ସେ ତ ନେଗେଟିଭ୍ ପଜିଟିଭ୍ କେତେବେଳେ ଜଏଣ୍ଟ ହେଇଯିବ, ବ୍ଲାଷ୍ଟ ହେଇଯିବ। ଯେତେବେଳେ ସପ୍ଲାଏ ନଥିବ, ସେତେବେଳେ ମୁଁ ଖୋଲିକି ବାହାର କରିବି। ମନେ ରହିଲା ତ? ଇଏ କ'ଣ ହେବ ନା there is no current in the line. ଲାଇନ୍ରେ କରେଣ୍ଟ ସପ୍ଲାଏ ନଥିବ, ସେତେବେଳେ ଆମେ ସାର୍କିଟ୍ ବ୍ରେକରକୁ କ'ଣ କରିବା? ଆଇସୋଲେଟ୍ କରିବା। ଠିକ୍ ଅଛି। ତାପରେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ସେ କହୁଛି, which of the following are the constant of the transmission line? ସିଏ କହୁଛି କି ଟ୍ରାନ୍ସମିସନ୍ ଲାଇନ୍ରେ କେଉଁ ଜିନିଷ କନଷ୍ଟାଣ୍ଟ ରହେ? ଠିକ୍ ଅଛି। Resistance, inductance, capacitance, all of the above. କେଉଁ ଜିନିଷଟା କନଷ୍ଟାଣ୍ଟ ରହିବ? ରେଜିଷ୍ଟାନ୍ସ କନଷ୍ଟାଣ୍ଟ ରହିବ ନା ଇଣ୍ଡକ୍ଟାନ୍ସ କନଷ୍ଟାଣ୍ଟ ରହିବ ନା କ୍ୟାପାସିଟାନ୍ସ କନଷ୍ଟାଣ୍ଟ ରହିବ? ଠିକ୍ ଅଛି। ଟ୍ରାନ୍ସମିସନ୍ ଲାଇନ୍ ଜାଣିଛ? ଟ୍ରାନ୍ସମିସନ୍ ଲାଇନ୍ରେ ଯେତେବେଳେ ଆମେ ଟାୱାରରେ କେବୁଲ ପକାଇକି ସପ୍ଲାଏ ପଠାଇବା, ଟ୍ରାନ୍ସମିଟ୍ କରିବା ଟ୍ରାନ୍ସମିସନ୍ ଲାଇନ୍ରେ, ତ ରେଜିଷ୍ଟାନ୍ସ କନଷ୍ଟାଣ୍ଟ ରହିବ। କାହିଁକି ନା ଯେହେତୁ ଆମେ ତାର ପକାଉଛନ୍ତି, ତାରର ତ ରେଜିଷ୍ଟାନ୍ସ ଅଛି, ସେଟା ତ କନଷ୍ଟାଣ୍ଟ ରହିବ। ତାପରେ ହେଉଛି ଇଣ୍ଡକ୍ଟାନ୍ସ। ଇଣ୍ଡକ୍ଟାନ୍ସଟା ତ କନଷ୍ଟାଣ୍ଟ ରହିବ ହିଁ ରହିବ, କାହିଁକିନା ତା ଚାରିପିଟି ମ୍ୟାଗ୍ନେଟଟା ହେବ ହିଁ ହେବ। ତାପରେ ସେ କହୁଛି କାପାସିଟାନ୍ସ। କ୍ୟାପାସିଟାନ୍ସ ତ ରହିବ ହିଁ ରହିବ। ଆମେ ତ ମୂଳରୁ ହିସାବ କରିକି ତ କ୍ୟାପାସିଟି ଦେଇକି ତ ତାକୁ ପଠେଇବା ନା କରେଣ୍ଟ। କ୍ୟାପାସିଟି ଆଉ କ'ଣ କମ୍ ବେଶୀ ହେବ କି? କମ୍ ତ ବେଶୀ ହେବନି, ହେଲା। ତାହେଲେ ଆନ୍ସର୍ କ'ଣ ହେବ ନା all of the above. Resistance B constant ରହିବ, ଇଣ୍ଡକ୍ଟାନ୍ସ ବି କନଷ୍ଟାଣ୍ଟ ରହିବ, କ୍ୟାପାସିଟାନ୍ସ ବି କନଷ୍ଟାଣ୍ଟ ରହିବ। ତାମାନେ ଅଲ୍ ଅଫ୍ the above. ଏ ତିନିଟା ଯାକ କନଷ୍ଟାଣ୍ଟ ରହିବାଟା ଥୟ। ବୁଝିହେଲା ଏବେ? ଠିକ୍ ଅଛି। ତାପରେ the unit of electrical charge, unit of electrical charge, okay. ତ ଆର ଇଲେକ୍ଟ୍ରିକାଲ ଚାର୍ଜର ୟୁନିଟ୍ କ'ଣ? କୁଲମ୍ବ, ଜୁଲ୍, ଭୋଲ୍ଟେଜ, ୱାଟ୍। ଭାବ କ'ଣ ହେବ? ଭାବିଲ ଆନ୍ସର୍? ଏବେ କହିବି। ଇଲେକ୍ଟ୍ରିକାଲ ଚାର୍ଜର ହେଉଛି କ'ଣ ନା ଆନ୍ସର୍ ହେଉଛି କୁଲମ୍ ବା କଲମ୍ବ, ହେଲା। ସିଏ ଆଗେ ଲକ୍ଷ୍ୟ କର, ସେ କ'ଣ କହୁଛି? ଇଲେକ୍ଟ୍ରିକାଲ ଚାର୍ଜ କହୁଛି ସିଏ। ମେନ୍ ଜିନିଷ ହେଉଛି ଇଲେକ୍ଟ୍ରିକାଲ ଚାର୍ଜ। ଚାର୍ଜର ହେଉଛି ୟୁନିଟ୍, ମନେ ରଖିଥାଅ, କଲମ୍ବ। ଚାର୍ଜର ୟୁନିଟ୍ ହେଉଛି କଲମ୍ବ। ଓକେ, ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ତ ଏଇ ଯେଉଁ କଲମ୍ବ ବିଷୟରେ ଯଦି ତମେ ଜାଣିବାକୁ ଚାହୁଁଛ, ତାହେଲେ ମୋର ପ୍ରଥମ ଭିଡ଼ିଓ ଆସିଛି କେଉଁଟା? ଠିକ୍ ଅଛି, ଫାଷ୍ଟ what is current, ବିଦ୍ୟୁତ ପ୍ରବାହ କ'ଣ, ଏଇଟା ଯାଇକି ଦେଖିବ। ସେଠି ମୁଁ କଲମ୍ବ ବିଷୟରେ, ଇଲେକ୍ଟ୍ରିକ୍ ଚାର୍ଜ ବିଷୟରେ ମୁଁ କହିଛି, ହେଲା କି? ତଥାପି ମୁଁ ତୁମକୁ କହିଦେଉଛି, ଠିକ୍ ଅଛି। ତଥାପି ମୁଁ ତୁମକୁ କହିଦେଉଛି କ'ଣ ନା, ହେଲା କି, କଲମ୍ବ ମାନେ ବୁଝିପାରୁଛ ନା? କଲମ୍ବ ମାନେ ହେଉଛି କ'ଣ? ଯିଏ ଇଲେକ୍ଟ୍ରିକାଲ ଚାର୍ଜ ବାହାର କରିଥିଲେ, ହେଲା, ଯିଏ ଉଦ୍ଭାବନ କରିଥିଲେ। ହଁ, କିଏ ଉଦ୍ଭାବନ କରିଥିଲେ ନା ଚାର୍ଲସ, ହେଲା କି? ଚାର୍ଲସ ଉଦ୍ଭାବନ କରିଥିଲେ। ତ ତାଙ୍କର ପୁରା ନାଁ କ'ଣ? ଚାର୍ଲସ ଅଗଷ୍ଟିନ ଡେ କଲମ୍ବୋ, ଠିକ୍।
ଠିକ୍ ଅଛି। ତାଙ୍କର ପୁରା ନାଁ ହେଉଛି ଚାର୍ଲସ ଅଗଷ୍ଟିନ୍ କଲମ୍ବ ବା ଚାର୍ଲସ ଅଗଷ୍ଟିନ୍ ଡି ଇ ଦେ କଲମ୍ବୋ। ଠିକ୍ ଅଛି। ତ ସିଏ କ'ଣ କରିଥିଲେ? ସିଏ ଚାର୍ଜ ଉଦ୍ଭାବନ କରିଥିଲେ। ଚାର୍ଜ ମାନେ କ'ଣ? ସିଏ କ'ଣ କରିଥିଲେ ନା ଫୋର୍ସ, ହେଲା କି, ଫୋର୍ସର ସେ ଦୁଇଟା ଚାର୍ଜ ଭିତରେ ଥିବା ଫୋର୍ସ ଉଦ୍ଭାବନ କରିଥିଲେ। ତ ଦୁଇଟା ଚାର୍ଜ ଆମର କ'ଣ ନା ଇଲେକ୍ଟ୍ରୋନ୍ସ, ପ୍ରୋଟନ୍ସ। ଠିକ୍ ଅଛି, ଇଲେକ୍ଟ୍ରୋନ୍ସ ଆଉ ପ୍ରୋଟନ୍ସ। ତ ଇଲେକ୍ଟ୍ରୋନ୍ସ, ପ୍ରୋଟନ୍ସ କେଉଁଠି ମିଳେ? ଆଟମ୍ରେ ମିଳେ। ଆଟମ୍ ମାନେ ବୁଝିପାରୁଛ ନା? ଗୋଟେ ଜିନିଷକୁ ଭାଙ୍ଗି ଭାଙ୍ଗିକା ଆମେ ସବା ଲାଷ୍ଟ ପର୍ଯ୍ୟନ୍ତ ଯିବା, ଆଉ ଯେଉଁଠି ତାକୁ ଆମେ ଭାଙ୍ଗି ପାରିବାନି, ଠିକ୍ ଅଛି, that is atom. ହେଲା, ସେଇ ଜିନିଷଟା ହେଉଛି ଆଟମ୍। ତ ଆମ ପାଖରେ ସେମିତି କିଛି ଜିନିଷ ନାହିଁ ଆମେ ଆଟମ୍କୁ କ୍ୟାଚ୍ କରିବା। ଠିକ୍ ଅଛି। ତ ସେଥିଲାଗି ଆମେ କ'ଣ କରୁଛନ୍ତି ନା ଆଟମ୍ ଯେଉଁ ଚାରି ପାଖରେ ଇଲେକ୍ଟ୍ରୋନ୍ସ ଅଛି ଆଉ ପ୍ରୋଟନ୍ସ ଅଛି, ଆମେ ସେଇଆକୁ କ୍ୟାଚ୍ କରିଦେଉଛନ୍ତି। ଯଦି ସେଇଆକୁ କ୍ୟାଚ୍ କରିଦେଲେ, ତାହେଲେ ଆଟମ୍ ଆମ ପାଖରେ ଆସିବ। ଠିକ୍ ଅଛି। କରେଣ୍ଟ ସପ୍ଲାଏ ଆଟମ୍ରୁ ବାହାରେ, ମନେ ରଖିଥିବ, ହେଲା। କରେଣ୍ଟଟା ଯେଉଁ ଆମେ ନେଉଛନ୍ତି, ସେଟା ଆଟମ୍ରୁ ହିଁ ହୁଏ। କିନ୍ତୁ ଯେହେତୁ ଆମେ ଆଟମ୍କୁ କ୍ୟାଚ୍ କରିପାରନ୍ତିନି, ଆମେ ଇଲେକ୍ଟ୍ରୋନ୍ସ ଆଉ ପ୍ରୋଟନ୍କୁ କ୍ୟାଚ୍ କରିଦିଅନ୍ତି। ଓକେ, ତ ତା ବିଷୟରେ ଜାଣିବା ପାଇଁ ତମେ ଯାଅ ସେଠି ଭିଡ଼ିଓଟା ଦେଖ, ହେଲା କି? କାଇଣ୍ଡଲି ଯାଇକି ଦେଖ, ସବୁ ବୁଝିପାରିବ। ତ ସିଏ ଯେହେତୁ ଉଦ୍ଭାବନ କରିଥିଲେ, ଠିକ୍ ଅଛି, ଯେହେତୁ ଉଦ୍ଭାବନ କରିଥିଲେ ଦୁଇଟା ଚାର୍ଜକୁ, ତ ତାଙ୍କର ନାଁ ଅନୁସାରେ, ହେଲା କି, କଲମ୍ବୋ ରଖାଗଲା। ହେଲା, ତ ଉଦ୍ଭାବନ କିଏ କରିଥିଲେ? ଚାର୍ଲସ ଅଗଷ୍ଟିନ୍ ଦେ କଲମ୍ବୋ। ଠିକ୍ ଅଛି। ତ ସେ ଉଦ୍ଭାବନ କରିଥିଲେ। ତ ଏଠି କଲମ୍ବୋ କ'ଣ? 1 coulomb is equal to 1 ampere। ମନେ ରଖିଥିବ, 1 coulomb is equal to 1 ampere। 1 ampere ଯାହା, 1 କଲମ୍ବ ସେଇଆ। ତାପରେ 1 କଲମ୍ବକୁ ଆମେ 1 ଆମ୍ପିୟର କରିଦେଲେ। ଓକେ, ବୁଝିହେଲା? ତ ଏଠି କ୍ୱେଶ୍ଚନ୍ ଆସୁଛି, 1 coulomb is equal to କେତେ ଇଲେକ୍ଟ୍ରୋନ୍ସ? ବୁଝିପାରୁଛ ତ? 1 coulomb is equal to କେତେ ଇଲେକ୍ଟ୍ରୋନ୍ସ? ଗୋଟେ ଆମ୍ପିୟର ଭିତରେ କେତେ ଇଲେକ୍ଟ୍ରୋନ୍ସ ରହେ କିମ୍ବା ଗୋଟେ କଲମ୍ବ ଭିତରେ କେତେ ଇଲେକ୍ଟ୍ରୋନ୍ସ ରୁହେ? ତ ମୁଁ ତୁମକୁ କହିଲି, 1 coulomb is equal to 1 ampere। Okay, ତ 1 ଆମ୍ପିୟର ବା 1 coulomb is equal to 6.24 କିମ୍ବା 25, ଯାହା ବି ତୁମେ କହିପାର, ସେଟା ତୁମ ଉପରେ ନିର୍ଭର କରେ। 24 ବି କହିପାର, 25 ବି କହିପାର। ଓକେ, ତ ମୁଁ 24 ବି କହୁଛି, ନହେଲେ 2 ବି 5 କହୁଛି। ହଉ, ଠିକ୍ ଅଛି, ମୁଁ 24 କହିଦେଉଛି। ଓକେ, ତ 6.24 into 10 to the power 18। Okay, 6.24 into 10 to the power 18 ଲେଖ ଖାତାରେ, ତାକୁ ଗୁଣିକି ମୋତେ କହିବ କେତେ ହେବ। ହେଲା, ତ ଆର ଆନ୍ସରଟା କେତେ ବାହାରିବ ନା 1 ampere is equal to 6.24 into 10 to the power 18। Okay, ତ ଯଦି ତାକୁ ଆମେ ଗୁଣିଦେବା, କ'ଣ କେତେ ବାହାରିବ ନା 6240, ତାପରେ 15ଟା ଜିରୋ ଲଗାଇ ଦିଅ। ହେଲା, ଯେତିକି ହେବ ସେତିକି ଇଲେକ୍ଟ୍ରୋନ୍ସ। ତାମାନେ ଯଦି ତମ ଭିତରେ ଯଦି କରେଣ୍ଟ ମାରିଲା ତମକୁ, ଯଦି ତମ ଭିତରେ 1 ଆମ୍ପିୟର ଫ୍ଲୋ ହେଇଗଲା, ତାମାନେ ହିସାବ କର 6250, ତାପରେ 15ଟା ଶୂନ, ଯେତିକି ହେଲା ସେତିକି ଇଲେକ୍ଟ୍ରୋନ୍ସ ଏକା ଥରକରେ ପଶିଲା। ତ ହିସାବ କର, ଯଦି ତମକୁ 1 ମିଲି ସେକେଣ୍ଡ ବି କରେଣ୍ଟ ଲାଗେ, ତାହେଲେ ଏତିକି ଯେତେବେଳେ ଇଲେକ୍ଟ୍ରୋନ୍ସ ତମ ଭିତରେ ପଶିବ, ତମ ଭାଇବ୍ରେସନ୍, ସେଇଥିଲାଗି ତମ ବଡି ଭାଇବ୍ରେସନ୍ ହୁଏ। ହେଲା, ତ ଜାଣିପାରିଲ, ଦ ୟୁନିଟ୍ ଅଫ୍ ଇଲେକ୍ଟ୍ରୋନ୍ସ ଚାର୍ଜର ହେଉଛି କ'ଣ? Coulomb। 1 coulomb is equal to 1 ampere। 1 ampere is equal to 6.24 into 10 to the power 18। ମୁଁ ଭିଡ଼ିଓରେ ସେଠି 6.25 କହିଛି, ଏଠି 24 କହିଲି, ଯାହା ଜାଣିବ ଠିକ୍। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା କି, a new transformer oil must be free from। ଠିକ୍ ଅଛି, ସେ କହୁଛି କି ନୂଆ ଟ୍ରାନ୍ସଫର୍ମର ଅଏଲ୍ କ'ଣ ଫ୍ରି ରହିବା ଦରକାର? ସ୍ଲାଜ୍, କାଦୁଅ ଫ୍ରି ରହିବା ଦରକାର, ମଶ୍ଚର ଫ୍ରି ରହିବା ଦରକାର କି, ଆଉ ଗ୍ୟାସ୍ ଫ୍ରି ରହିବା ଦରକାର କି, କିମ୍ବା ଅଲ୍ ଅଫ୍ the above. ସେ କହୁଛି କି ଆ ଭିତରୁ ମାନେ କେଉଁଟା ଫ୍ରି ରହିବା ଦରକାର? ଆଉ ନୂଆ ଟ୍ରାନ୍ସଫର୍ମର ଅଏଲ୍ ଆଣିଛନ୍ତି ମାନେ ସେ ତ କାଦୁଅ ଫ୍ରି ରହିବା ଦରକାର, ଗ୍ୟାସ୍ ଫ୍ରି ରହିବା ଦରକାର, ସେ ମଶ୍ଚର ଫ୍ରି ରହିବା ଦରକାର, ଧୂଳି ଫ୍ରି ରହିବା ଦରକାର, ୱାଟର ଫ୍ରି ରହିବା ଦରକାର, ସେ ତ ସବୁ ଫ୍ରି ରହିବା। ଟ୍ରାନ୍ସଫର୍ମର ନୂଆ ଅଏଲ୍ ଆଣିଛନ୍ତି ମାନେ ସେ ଟୋଟାଲ ଫ୍ରି ରହିବା ଦରକାର। ତା ମାନେ ଅଲ୍ ଅଫ୍ the above. ବାସ୍, ଏଥିରେ କିଛି ବୁଝିବାର ନାହିଁ। ଟ୍ରାନ୍ସଫର୍ମର ଅଏଲ୍ ମାନେ ପୁରା ନୂଆ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା।
ହେଲା କି? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏ ଟ୍ରାନ୍ସଫର୍ମର ଟ୍ରାନ୍ସଫର୍ମସ୍, ମାନେ ସେ କହୁଛି କି ଗୋଟେ ଟ୍ରାନ୍ସଫର୍ମର କ'ଣ ଟ୍ରାନ୍ସଫର କରେ ବା କ'ଣ ରୂପାନ୍ତରିତ କରେ, କ'ଣ କନଭର୍ଟ କରେ। ଠିକ୍ ଅଛି? Voltage, current, current and voltage and power। ଠିକ୍ ଅଛି? ତ ଏଠି କ'ଣ ହେବ? ଆନ୍ସର୍ କ'ଣ ହେବ? ହେଲା କି? ଗୋଟେ ଟ୍ରାନ୍ସଫର୍ମର କ'ଣ ରୂପାନ୍ତରିତ କରେ? କରେଣ୍ଟ ଆଉ ଭୋଲ୍ଟେଜ୍। ହେଲା କି? ଭୋଲ୍ଟେଜ୍ ବି ରୂପାନ୍ତରିତ କରେ ସେ, ଷ୍ଟେପ୍ ଅପ୍ କିମ୍ବା ଷ୍ଟେପ୍ ଡାଉନ୍, ଆଉ କରେଣ୍ଟ ବି ହାଇ କରେଣ୍ଟରୁ ଟିକେ ଲୋ କରେଣ୍ଟ କରେ କିମ୍ବା ଲୋ କରେଣ୍ଟରୁ ଟିକେ ହାଇ କରେଣ୍ଟ କରେ। ବୁଝିପାରିଲ? ଟ୍ରାନ୍ସଫର୍ମର କ'ଣ ରୂପାନ୍ତର କରେ? ଭୋଲ୍ଟେଜ୍ ଆଉ କରେଣ୍ଟ। ଆଇଦର ଭୋଲ୍ଟେଜକୁ ସେ ଅଧିକ ନହେଲେ କମ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, rating of used wire is expressed in terms of। ହେଲା, ଆମେ ଯେଉଁ ଘର ୱାରିଂ କରୁଛନ୍ତି କିମ୍ବା ଲାଇନ୍ ଟ୍ରାନ୍ସମିଟ୍ କରୁଛନ୍ତି କିମ୍ବା ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯେଉଁ ତାର ଆମେ ୟୁଜ୍ କରୁଛନ୍ତି, ତାର ରେଟିଂ କେମିତି କରୁଛନ୍ତି? ଠିକ୍ ଅଛି? ମାନେ ରେଟିଂ କେମିତି ବାହାର କରନ୍ତି? ଓମ୍ସରେ ବାହାର କରନ୍ତି ନା ମହୋସରେ ବାହାର କରନ୍ତି ନା ଆମ୍ପିୟର ନା ୱାଟ୍? ଏଇଟା ପୁରା ସିମ୍ପଲ୍। ମୁଁ ତୁମକୁ କହିବା ଯାହା, ତମେ ବୁଝିଯିବା ସେଇଆ। ପ୍ରତ୍ୟେକ ଜିନିଷ ଆମେ ଆମ୍ପିୟର ହିସାବରେ କରନ୍ତି। ତ ଏଟା ହେଉଛି ଆମ୍ପିୟର୍ସ। ଏଟା ପୁରା ସିମ୍ପଲ୍। ତମର କ୍ୱେଶ୍ଚନ୍ ଏଇଭଳିଆ ଯଦି ପଡ଼ିଲା ତମମାନଙ୍କର କ୍ୱେଶ୍ଚନ୍, ତାହେଲେ ତମେ ମାନେ ପୁରା ଏକଦମ ରାମ୍ପି ଦେଇକି ଆସିବ ପୁରା। ଯଦି 200 ପିଲା ଦେଇଥିବେ, 200 ପିଲା ଯାକ ପାସ୍। ଓକେ, ତ ସେକେଣ୍ଡଟା ଦେଖିବା। Ohm's law is not applicable to। Ohm's law କେଉଁଠି କାମ କରିବନି? ହେଲା କି? Semiconductor, high current, small resistors, DC current। Ohm's law କେଉଁଠି କାମ କରେନି ବା ଓମ୍ସ ଲ କେଉଁ ଜାଗାରେ ଆପ୍ଲାଏ ହୁଏ ନାହିଁ? ସେମି କଣ୍ଡକ୍ଟର, ହାଇ କରେଣ୍ଟ ଆଉ ସ୍ମଲ୍ ରେଜିଷ୍ଟର୍ସ, DC circuit. କେଉଁଠିରେ ଓମ୍ସ ଲ ଲାଗିବନି? DC ସାର୍କିଟ୍ରେ ତ ଲାଗିବ, ସର୍କିଟ୍ରେ, କାହିଁକିନା DC current ଯେହେତୁ ଅଛି, ଆଉ କରେଣ୍ଟ ମାନେ ହିଁ Ohm's law। Small resistor, small ରେଜିଷ୍ଟରରେ Ohm's ଲ ଲାଗିବ। ହାଇ କରେଣ୍ଟ, ହାଇ କରେଣ୍ଟରେ ତ ଥ୍ରୀ ଫେଜ୍ର ଯେଉଁ 430 ହଉ କି 11 ହଉ କି 66 ହଉ, ଯାହା ବି ହେଇଥାଉ, ତା ଦେହରେ ବି ଓମ୍ସ ଲ ଲାଗିବ। ଓନ୍ଲି ଗୋଟେ ଜାଗାରେ ଲାଗିବନି, ସିଏ ହେଉଛି ସେମି କଣ୍ଡକ୍ଟର୍ସ। ସେମି କଣ୍ଡକ୍ଟର୍ସରେ ଓମ୍ସ ଲ ଲାଗିବ ନାହିଁ। ବୁଝିଲ କ'ଣ? ସେମି କଣ୍ଡକ୍ଟର ହେଲା କି, ଯେଉଁଠି ସିଲିକନ୍ ୟୁଜ୍ ହୁଏ, ସେମି କଣ୍ଡକ୍ଟର ମାନଙ୍କରେ ଲାଗିବନି। ଇଏ ତ ସିମ୍ପଲ୍ କ୍ୱେଶ୍ଚନ୍ ଏଟା। ଏଟା ତ ତମେ ଯଦି ହାଇ କରେଣ୍ଟରେ, କରେଣ୍ଟ ନାମା ହିଁ ତ DC ହଉ କି AC ହଉ, ଓମ୍ସ ଲ ହିଁ ଲାଗିବ। ସ୍ମଲ୍ ରେଜିଷ୍ଟରରେ ତ ଓମ୍ସ ଲ ଲାଗିବ। ବାକି ତ ରହିଲା ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର ତ ଓମ୍ସ ଲ ଲାଗିବ ନାହିଁ। ଆଉ ତ ଇଏ ହେଲା କ୍ୱେଶ୍ଚନ୍। ଠିକ୍ ଅଛି? ତ ଜାଣିପାରିଲ ଆଜିର ଇଣ୍ଟରେଷ୍ଟିଂ କ'ଣ ଥିଲା, କ'ଣ ନାହିଁ, କେମିତି ହେଲା। ତ ମନେ ରଖିଥିବ, 1 ampere is equal to 1 coulomb, 1 coulomb is equal to 6.24 ବା 25 into 10 to the power 18। ଯେତିକି ଉତ୍ତର ବାହାରିଲା, ସେତିକି ହେଉଛି ଇଲେକ୍ଟ୍ରନ୍ସ। ଓକେ, ତ ଭିଡ଼ିଓଟା ଆଜି ଏଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।